ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର ବଡ଼ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଚିନ୍ତା ବଢ଼େଇଲା କୋଭିଡର ନୂଆ ଭାରିଆଣ୍ଟ BA.2.86। ସୂଚନା ଅନୁସାରେ ତିନୋଟି ଦେଶରେ ଚିନ୍ତା ସୃଷ୍ଟି କଲା କୋଭିଡର ନୂଆ ଭାରିଆଣ୍ଟ BA.2.86। ଏହି ଭାରିଆଣ୍ଟ ଅଧିକ ଶକ୍ତିଶାଳୀ ବୋଲି ସୂଚନା ମିଳିଛି। America Center for Disease Control and Prevention ପକ୍ଷରୁ କୁହାଯାଇଛି। ମହାମାରୀ କୋଭିଡ-19ର କାରଣ ସାଜିଥିବା ଭାଇରସ ଏକ ନୂଆ ଅତ୍ୟଧିକ ମ୍ୟୁଟେଡ୍ ଲିନିଏଜ୍ BA.2.86 ଏବେ ପ୍ରସାରିତ ହେଇଛି। ଆମେରିକା, ଇସ୍ରାଏଲ ଏବଂ ଡେନମାର୍କରେ ଏହି ନୂଆ ଭାରିଆଣ୍ଟ ପ୍ରଭାବ ବିସ୍ତାର କରିଛି। ଆମେରିକା ସିଡିସି ପକ୍ଷରୁ କୁହାଯାଇଛି, ଏହି ମାରାତ୍ମକ ଭୂତାଣୁ ସମ୍ପର୍କରେ ଦୃଷ୍ଟି ରଖାଯାଇଛି ଏବଂ ସତର୍କତା ଜାରି କରାଯାଇଛି। ଏହି ଭାରିଆଣ୍ଟକୁ ମନିଟରିଂ କରାଯାଉଥିବା ନେଇ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଭୂତାଣୁ ଅନେକ ପ୍ରକାର ମ୍ୟୁଟେସନ ସୃଷ୍ଟି ହୋଇଛି ବୋଲି ସଂଗଠନ କହିଛି। 2019ରେ କୋଭିଡର ମୁଖ୍ୟ କାରଣ ସାଜିଥିବା ସାର୍ସ କୋଭିଡ 2 ସମେତ ସମସ୍ତ ଭାଇରସ ମ୍ୟୁଟେସନ ଘଟିବାର ଲାଗିଛି। ତେବେ ଅନେକ ଭାରିଆଣ୍ଟ ଖୁବ୍ କମ୍ ପ୍ରଭାବ ରହିବା ବେଳେ କେତେକ ଭାରିଆଣ୍ଟ ପ୍ରଭାବ ଆଦୌ ପଡ଼ୁନାହିଁ। ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତିନୋଟି ଭାରିଆଣ୍ଟକୁ ଟ୍ରାକିଂ କରିବା ବେଳେ ସାତୋଟି ଭାରିଆଣ୍ଟକୁ ମନିଟରିଂ କରିବା ସୂଚନା ମିଳିଛି। ଏହା ଥିଲା ଆଜିର ଲେଟେଷ୍ଟ ଅପଡେଟ୍। ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି କୌଣସି ଭିଡ଼ିଓ ପୋଷ୍ଟ କରିବୁ ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Bureau report, JB news Odia.